18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ବୈଜ୍ଞାନିକଙ୍କୁ ମିଳିଗଲା ହନୁମାନଙ୍କର ଲୁଚି ରହିଥିବା ସହର। କ'ଣ ସତରେ ବୈଜ୍ଞାନିକମାନେ ଖୋଜିକି ବାହାର କରିଦେଲେ 5000 ବର୍ଷର ପୁରୁଣା ବାନର ସଭ୍ୟତାକୁ? ବିଷ୍ଣୁଙ୍କର ସବୁଠୁ ପ୍ରାଚୀନ ହିନ୍ଦୁ ଧର୍ମର ଜଡ଼ ଏତେ ଗଭୀର ଅଟେ ଯେ ଏହାକୁ ଯେତେ ବି ଆପଣ ଜାଣିବାକୁ ପ୍ରୟାସ କରିବେ, ତାହା ସେତେ ଆପଣଙ୍କୁ ରହସ୍ୟମୟ ଲାଗିବ। ହିନ୍ଦୁ ଧର୍ମ ସହିତ ଜଡ଼ିତ ତଥ୍ୟ ଯାହା ଇତିହାସର ପୃଷ୍ଠାରେ ଉଲ୍ଲେଖ ରହିଛି, ସେଥିରୁ ଅନେକ ତଥ୍ୟ ତ ଏ ଧରାପୃଷ୍ଠରେ ସେମିତି ରହିଛି, ଯାହା ସମୟ ସମୟରେ ସୂର୍ଯ୍ୟଙ୍କ ପରି ବାହାରି ନିଜର ଗୌରବଶୀଳ ଇତିହାସର ବର୍ଣ୍ଣନା କରିଥାଏ। ଦର୍ଶକ ବନ୍ଧୁ, କେବଳ ଭାରତ ନୁହଁ ବରଂ ବିଶ୍ୱରେ ମଧ୍ୟ ଏଭଳି ଅନେକ ଖୋଜ ହୋଇଛି, ଯାହା ପ୍ରମାଣିତ କରେ କି ଆମର ସନାତନ ଧର୍ମ 1000 ବର୍ଷ ପୂର୍ବରୁ ହିଁ ନିଜର ଉତ୍ପତ୍ତିର ଗୌରବ ଗାଥା ଗାଇ ଚାଲିଛି। ଆଜି ଆମେ ଆପଣମାନଙ୍କୁ ଏହିଭଳି ହିଁ ହନୁମାନଙ୍କର ଲୁଚି ଯାଇଥିବା ସହର ସମ୍ପର୍କରେ ତଥ୍ୟ ପ୍ରଦାନ କରିବୁ, ଯାହାକୁ ଶୁଣିକି ଆପଣ ମଧ୍ୟ କହିବେ ଯେ ସନାତନ ଧର୍ମ ହିଁ ସବୁଠୁ ପ୍ରଧାନ ଅଟେ। ଏହି ଖୋଜ ଏକ ନୂଆ ଦୁନିଆରୁ ଏକ ପୁରୁଣା ଦୁନିଆକୁ ନେବାକୁ ଯଥେଷ୍ଟ ଅଟେ। ପୁରୁଣା ଦୁନିଆ ଅର୍ଥାତ୍ ଭଗବାନଙ୍କର ସମୟ। ହନୁମାନଙ୍କର ଏକ ସହର ଥିଲା, ଯାହା ସମୟ ସହିତ ଗାୟବ ହୋଇଗଲା। ବୈଜ୍ଞାନିକମାନଙ୍କୁ ଏମିତି କ'ଣ ମିଳିଲା ଯାହା ପୁରା ଆମେରିକାକୁ ହଲାଇ ଦେଲା? ଭଗବାନ ଶିବ, ବିଷ୍ଣୁ ଏବଂ ହନୁମାନଙ୍କର ଅସ୍ତିତ୍ୱକୁ ମାନିବାକୁ ପୁରା ଆମେରିକା ବାଧ୍ୟ ହେଲା। ସେଣ୍ଟ୍ରାଲ ଆମେରିକାର ରିସର୍ଚ୍ଚ ଚାର୍ଲସ ଲେଟିଂ ଏକ ଏପରି ଜାଗାର ଖୋଜ କରିଲେ, ଯାହାର ନାମ ସେ ଲାକ୍ସିଡାଡ୍ ବ୍ଲାନ୍ସ ପ୍ରଦାନ କରିଲେ, ଯାହାର ଅର୍ଥ ହେଉଛି ହ୍ୱାଇଟ୍ ସିଟି, ଯାହାର ସ୍ଥାନୀୟ ଲୋକ ମାଙ୍କଡ଼ମାନଙ୍କର ମୂର୍ତ୍ତିକୁ ପୂଜା କରୁଥିଲେ। ଚାର୍ଲସ ବିଶ୍ୱାସ କରୁଥିଲେ କି ଏହା ସେହି ଜାଗା ଅଟେ ଯେଉଁଠି କେବେ ହନୁମାନ ଏବଂ ବାନରମାନଙ୍କର ସାମ୍ରାଜ୍ୟ ରହିଥିଲା। ଜଣେ ଆମେରିକାନ ଆଡଭେଞ୍ଚରସ୍ ଥର୍ଡେ ମଡରେ ନିଜର ଖୋଜ ସମୟରେ ହଜିଯାଇଥିବା ଲାଇଟ୍ ସିଟି ଅଫ୍ ମଙ୍କି ଗଡ୍ର ସନ୍ଧାନ କରିବାକୁ ଲାଗିଲେ। 1940 ମସିହାରେ ତାଙ୍କୁ ଏଥିରେ ସଫଳତା ମଧ୍ୟ ମିଳିଲା। ତାଙ୍କ ପାଖରେ ଏ ସମ୍ବନ୍ଧରେ ଅନେକ ପ୍ରମାଣ ରହିଥିଲା। ଏହି ପ୍ରୁଫ୍ ସମ୍ପର୍କରେ ମିଡ଼ିଆରେ ପ୍ରକାଶ କରିବାର ଠିକ୍ ଗୋଟିଏ ଦିନ ପୂର୍ବରୁ ହିଁ ତାଙ୍କର ରହସ୍ୟମୟ ଭାବରେ ମୃତ୍ୟୁ ହେଇଗଲା। କିଏ କୁହନ୍ତି ଯେ ସେ ସୁଇସାଇଡ୍ କରିଥିଲେ, ପୁଣି କିଏ କୁହନ୍ତି ଯେ ତାଙ୍କୁ ମାରି ଦିଆଗଲା। ତାଙ୍କର ମୃତ୍ୟୁ ସହିତ ହିଁ ଏହି ରହସ୍ୟ ଏକ ରହସ୍ୟ ହେଇକି ରହିଗଲା। କିନ୍ତୁ ଏବେ ଆସନ୍ତୁ ଆମେ ଜାଣିବା ବାନରମାନଙ୍କର ଏହି ଲଷ୍ଟ ସିଟି ସମ୍ପର୍କରେ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ସେଣ୍ଟ୍ରାଲ ଆମେରିକାର ଇଷ୍ଟର୍ଣ୍ଣ ହିନ୍ଦୁରାସ ମୁସ୍କାଟି ଏରିଆ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ବହୁ ଦିନ ଧରି ଏହି ସ୍ଥାନର ସନ୍ଧାନ କରାଯାଇଥିଲା। ବୈଜ୍ଞାନିକମାନେ ଦାବି କରିଥିଲେ କି ଏହି ସ୍ଥାନ ଦେବତାମାନଙ୍କର ରହସ୍ୟମୟୀ ସ୍ଥାନ ଅଟେ। ଏଠାରେ ସୁନାର ଗୁପ୍ତ ଭଣ୍ଡାର ମଧ୍ୟ ରହିଛି। ଏହାପରେ ସତ୍ୟର ଅନୁସନ୍ଧାନ କରିବାକୁ ଏହି ଅଞ୍ଚଳର ଉପରେ ହିଁ ବୈଜ୍ଞାନିକମାନେ ଉଡ଼ାଣ ଭରିଲେ ଏବଂ ଦେଖିଲେ କି ଜଙ୍ଗଲର ମଧ୍ୟଭାଗରେ ପାହାଡ଼ର ଶେଷ ଭାଗରେ ପ୍ରାଚୀନ ସମୟରେ ପିରାମିଡ ରହିଛି।
ଖୋଜାଗଲା ତ ସେଠାରେ ସେମାନଙ୍କୁ ହନୁମାନଙ୍କର ମୂର୍ତ୍ତି ମିଳିଲା। ବୈଜ୍ଞାନିକମାନେ କହିଲେ କି ଏହି ମୂର୍ତ୍ତି ପ୍ରକୃତରେ ବୀର ହନୁମାନଙ୍କ ସହିତ ଜଡ଼ିତ ଅଟେ, ଯାହା ସମ୍ପର୍କରେ ରାମାୟଣର କିଷ୍କିନ୍ଧା କାଣ୍ଡ ଏବଂ ଯୁଦ୍ଧ କାଣ୍ଡରେ ଉଲ୍ଲେଖ ରହିଛି। ଏହି ଅନୁସାରେ ଯେତେବେଳେ ହନୁମାନ ଶ୍ରୀରାମ ଏବଂ ଲକ୍ଷ୍ମଣକୁ ପାତାଳ ଲୋକର ରାଜା ଅହି ରାବଣ ପାଖରୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କର ନିଜର ପୁତ୍ର ମକରଧ୍ୱଜ ସହିତ ସଂଘର୍ଷ ହୋଇଥିଲା, ଯିଏ ତାଙ୍କ ପରି ଶକ୍ତିଶାଳୀ ଥିଲା। କିନ୍ତୁ ହନୁମାନଙ୍କୁ ଦେଖି ସେ ପଛଘୁଞ୍ଚା ଦେଲା। ହନୁମାନ ଅହିରାବଣକୁ ପରାସ୍ତ କରିଲେ ଏବଂ ତାଙ୍କର ବଧ କରି ମକର ଧ୍ୱଜକୁ ସେଠିକାର ରାଜା କରିଦେଲେ। ସେବେଠାରୁ ହିଁ ସେହି ସ୍ଥାନର ମକର ଧ୍ୱଜର ପୂଜା ହେବାକୁ ଲାଗିଲା। ମାନ୍ୟତା ଅନୁସାରେ ପାତାଳ ଲୋକ ଭାରତର ବିଭିନ୍ନ ଦିଗରେ, ଅର୍ଥାତ୍ ସେଣ୍ଟ୍ରାଲ ଆମେରିକାର ମୁସ୍କାଟିଆ ଅଞ୍ଚଳର ଜଙ୍ଗଲରେ ରହିଛି, ଯେଉଁଠାରେ ବାନର ସେନାମାନଙ୍କର ଭଗବାନଙ୍କର ମୂର୍ତ୍ତି ଏବଂ ତାଙ୍କର ହଜିଯାଇଥିବା ସଭ୍ୟତା ରହିଛି। ତେବେ ବୈଜ୍ଞାନିକମାନେ ବିଶ୍ୱାସ କରିଲେ କି ଏହା ପରେ ଏହି ଜାଗା ଉପରେ ଅନେକ ସଭ୍ୟତା ରହିଛି। ପ୍ରମୁଖ ରୂପରେ ମାୟା ସଭ୍ୟତା, ଇନକା ସଭ୍ୟତା ଏଠିକାର ପ୍ରାଚୀନ ସଭ୍ୟତା ଅଟେ। ବ୍ରଡ ଇଣ୍ଡିଆନ ନାମକ ଆଦିବାସୀ ଲୋକ ଏହାର ମୂଳ ନିବାସୀ ଅଟନ୍ତି। ଏହା କାରଣ ଅଟେ କି ସେଣ୍ଟ୍ରାଲ ଏବଂ ସାଉଥ ଆମେରିକାର ପ୍ରାଚୀନ ଆମେରିକୀ ନିଜର ଦେବତାମାନଙ୍କୁ ଲାଲ ରଙ୍ଗରେ ରଙ୍ଗାୟିତ କରନ୍ତି। ଆମେରିକାର ଇତିହାସକାରମାନେ ବିଶ୍ୱାସ କରନ୍ତି କି ଏହି ଆଦିବାସୀମାନେ ଆମେରିକାର ମୂଳ ବାସିନ୍ଦା ଅଟନ୍ତି ଏବଂ ହିନ୍ଦୁ ସଂସ୍କୃତି 1000 ବର୍ଷ ପୂର୍ବରୁ ଏଠାରେ ପହଞ୍ଚାଇ ଯାଇଥିଲା। କୁହାଯାଏ ଏହା ମହାଭାରତ କାଳରୁ ହିଁ ରହିଛି। ଇଲାକାର ସେଣ୍ଟରରେ ପେରୁ ବୈଦିକ ଯଜ୍ଞକୁଣ୍ଡ ଅଛି। ରିସର୍ଚ୍ଚରମାନେ ଏହି ଅଞ୍ଚଳରେ ରିସର୍ଚ୍ଚ କରିବା ସମୟରେ ଜାଣିବାକୁ ପାଇଲେ କି ବହୁ ସମୟ ପୂର୍ବରୁ ସେଠାରେ ଏକ ମନ୍ଦିର ମଧ୍ୟ ଥିଲା ଏବଂ ସେଠାରେ ସେମାନଙ୍କୁ ଯାହା ବି ଅବଶେଷ ମିଳିଲା, ତାହା ୱାଶିଂଟନ ଡିସିର ନ୍ୟାସନାଲ ମ୍ୟୁଜିୟମରେ ଅଫ୍ the ଆମେରିକାରେ ଦେଖାଯାଏ। ତ ଆପଣମାନେ ଭାବୁଥିବେ କି ମାୟା ସଭ୍ୟତା ଏବଂ ଇନକା ସଭ୍ୟତାର ଲୋକମାନେ ବାନର ଅର୍ଥାତ୍ ହନୁମାନଙ୍କର କ'ଣ ପୂଜା କରୁଥିଲେ, କିମ୍ବା ମାୟା ସଭ୍ୟତା, ଯାହାକୁ ସବୁଠୁ ବିକଶିତ ସଭ୍ୟତା କୁହାଯାଏ, ସେମାନେ କେବେ ହିନ୍ଦୁ ଥିଲେ? ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଜୟ ବଜରଙ୍ଗବାଲି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।